ତ ଫ୍ରେଣ୍ଡସ୍, ଭଗବାନଙ୍କ ପ୍ରସାଦ ଆଉ ତା ସାଙ୍ଗରେ ଏଇଟା ମୁଁ ଦଶହରାରେ ବନେଇଥିଲି, ତ ସେଇଟା ଅଛି। ତ ୟାକୁ ଖାଇ ନେଉଛି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବଢ଼ିଆ ଅଛି। ଆପଣମାନଙ୍କ ଭଲ ପାଇବା ପାଇକି ମୋ ଦେହଟା ଭଲ ହେଇଯାଇଛି, ତ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ କିଛି ଫ୍ରେଣ୍ଡସ୍ ତ ମୋର ସେକେଣ୍ଡ ଦିନ, ମାନେ ତା ପରଦିନ ବି ମୋତେ ମେସେଜ୍ କରିକି ହାଲଚାଲ ପଚାରିଥିଲେ, ତ ବହୁତ ଖୁସି ଲାଗିଲା। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଏମିତି ସବୁଦିନ ଆମେ ମିଶିକି ଥିବା, ଏମିତି ଆମ ଭିତରେ କଥାବାର୍ତ୍ତା ଚାଲିଥାଉ। ଗୋଟେ ଫ୍ୟାମିଲିର ଟିକେ ଫିଲିଙ୍ଗସ୍ ଆସେ ଏମିତି ଦ୍ୱାରା। କେବଳ ନିଜେ ଏମିତି ନୁହଁ କି ଆମ ରକ୍ତ ସମ୍ପର୍କ ଯେଉଁମାନେ ସେମାନେ ହିଁ ନିଜର। ତ ରକ୍ତ ସମ୍ପର୍କଠୁ ବଡ଼ ବି ଆହୁରି ସମ୍ପର୍କ ଅଛି। ତ ଛାଡ଼ନ୍ତୁ ସେ କଥା। ଆଜି ତ ବହୁତ ଜୋରରେ ବର୍ଷା ହେଉଛି। କାଲି ତ ଏମିତି ଘଡ଼ଘଡ଼ି ମାରିଥିଲା ନା, ତ ଡର ମାଡ଼ିଗଲା। ଆଉ ଆଜି କଣ୍ଟିନ୍ୟୁ ସକାଳୁ ବର୍ଷା ଚାଲିଛି, ତ ସବୁ ଦ୍ୱାର ଝରକା ବନ୍ଦ କରିକି ଲାଇଟ୍ ଫାଇଟ୍ ଲଗେଇକି ଘର ଭିତରେ ଅଛି। ବହୁତ ଥଣ୍ଡା ବି ଲାଗୁଛି। ଏମିତି ତ ଶୁଣିକି ଦୁଃଖ ବି ଲାଗିଲା ଯେ କେରଲା ଆଉ ବାଙ୍ଗାଲୋର ହେରିକାରେ ବାତ୍ୟା ଆସିଯାଇଛି। ତ ଭଗବାନ ସେମାନଙ୍କୁ ରକ୍ଷା କରନ୍ତୁ, ସେମାନଙ୍କୁ ସାହାରା ଦିଅନ୍ତୁ। କାହିଁକିନା ଏ ମୋମେଣ୍ଟରେ ବହୁତ କିଛି, ଅକ୍ଟୋବର ମାସଟା ନା, ଟିକେ ବାତ୍ୟା ହେଲେ, ମାନେ ଯେଉଁ ଲଘୁଚାପ ହେଲେ ନା, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ତ ଜଲ୍ଦି ଠିକ୍ ହେଇଯାଉ ସମସ୍ତେ, କାହାର କିଛି କ୍ଷତି ନ ହଉ, ସମସ୍ତେ ସେଫ୍ରେ ଥାଆନ୍ତୁ। ତ ଆଜି ହେଉଛି ଆମର ଗର୍ଭଣା ସଂକ୍ରାନ୍ତି। ତ ସଂକ୍ରାନ୍ତି ଦିନ ଓଡ଼ିଆ ଘରେ ତ ବହୁତ ପରମ୍ପରା ଥାଏ, ବହୁତ କାମ ଥାଏ, ଓଳା ପୋଛା, ଏମିତି ପୂଜା ପାଠ ଏମିତି ସବୁ ଥାଏ। ତ ସବୁ ମୋର ପୂଜାପୂଜି କାମ ସରିଲା, ତ ଟିଫିନ୍ ବି କରିନେଲି। ଆଉ ବର୍ତ୍ତମାନ ଯିବି ରୋଷେଇ ପାଇଁ। ତ ଚାଲନ୍ତୁ ରୋଷେଇ କରିବା, କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ତ ଆଜି ଯେହେତୁ ସଂକ୍ରାନ୍ତି, ତ ଦେଖନ୍ତୁ ଖଟା କମଳା, ତ ଆଜି ଘିଅ ନଟେ ହେବ। ତା ସହିତ ଦେଖନ୍ତୁ ବାରିର କଖାରୁ ଫୁଲ, ଆଜି କଖାରୁ ଫୁଲ ଭଜା ହେବ। ଆଉ ମାର୍କେଟରୁ ଆସିଛି ଆଜି ଫ୍ରେଶ୍ ଫ୍ରେଶ୍ ଶାଗ, ତ ଆଜି ଶାଗ ଭଜାଟା ହେବ। ଦେଖନ୍ତୁ କେତେ ତାଜା ତାଜା ଅଛି। ତ ତା ସହିତ ହେବ ଆମର ଡାଲମା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ତ ପ୍ରଥମେ ମୁଁ କରୁଛି ଡାଲମା, କାହିଁକିନା ଡାଲମାଟା ଟିକେ ଅଧିକ ଟାଇମ୍ ଲାଗେ, ତ ସେଇଟା ଆଗ କରିନେବା। ମୁଁ ଆଜି ମୁଗ ଡାଲିରେ କରୁଛି। ମୁଗ ଡାଲିଟା ହେଲ୍ଥ ପାଇଁ ବହୁତ ଭଲ। ମୁଁ ଦେଶୀ ମୁଗ ଡାଲି ନେଇଛି। ତାକୁ ଏମିତି ପାଣିକି ଆଗ ଗୋଡ଼ି ତ କାଢ଼ିଦେଲି, ତାପରେ ବୁଟ ଡାଲି କିଛି ଦେଉଛି। ବୁଟ ଡାଲିଟା ବହୁତ ଟେଷ୍ଟି ଲାଗେ। ତ ଏଥିରେ ଅଳ୍ପ ପାଣି ଦେଇକିରି ଡାଲିଟାକୁ ପକାଇଦେବା। ଫ୍ଲେମ୍କୁ ବର୍ତ୍ତମାନ ଅନ୍ କରିନେବା। ସେଇ ଭିତରେ ଆମେ ପରିବା ତକ କାଟି ନେବା। ତ ଯାହା ବି ପରିବା ଆଭେଲେବଲ୍ ଥାଏ ନା, ତ ସେସବୁକୁ ନେଇଯିବା। ତ ଏବେ ଭଣ୍ଡା ତ ସିଜନ୍ ଚାଲିଛି, ତ ବହୁତ ଭଣ୍ଡା ମିଳୁଛି, ତ ମୁଁ ଭଣ୍ଡା ନେଇଛି, ବଟ୍ ଅଳ୍ପ ନେବେ ଭଣ୍ଡା, ନହେଲେ ଅଧିକ ପକାଇଲେ ପାଣିଚିଆ ଲାଗେ। ତାପରେ କାଟୁଛି ଆଳୁ। ତ ଆଳୁରେ ନା ମୁଁ ଚୋପା ଛଡ଼େଇବିନି, କାହିଁକିନା ଚୋପା ଲଗାଟା ଟିକେ ଅଧିକ ଟେଷ୍ଟି ଲାଗେ ଡାଲମାରେ। ତ ଆମ ପୁରୀ ଷ୍ଟାଇଲ୍ରେ ତ ଏମିତି ପକାନ୍ତି। ଆଉ ତାପରେ ସାରୁ ନେଇଛି ଆଉ କଖାରୁ। ତ ମେନଲି ଡାଲମାଟା ନା ହାଣ୍ଡିରେ କଲେ ବହୁତ ଟେଷ୍ଟି ଲାଗେ, ବଟ୍ ହାଣ୍ଡିରେ ତ ବହୁତ ଟାଇମ୍ ଲାଗେ ଆଉ ବହୁତ ମାନେ ଜାଳ ବି ସରେ। ସେଥିପାଇଁ ପ୍ରେସର୍ କୁକର୍ରେ ଜଲ୍ଦି ହେଇଯାଏ ଆଉ ଟେଷ୍ଟି ବି ଲାଗେ, ତ ପ୍ରେସର୍ କୁକର୍ ମୁଁ ବନାଏ। ଆଉ ଏ ଦେଖନ୍ତୁ କଞ୍ଚା କଦଳୀ। କଦଳୀ ଅଳ୍ପ ମୁଁ କରୁଛି ନା, ତ ହାଫ୍ ହାଫ୍ ପକାଉଛି। ଆଉ ଆପଣଙ୍କ ପାଖରେ ଯାହା ଯାହା ପରିବା ଥିବ ଆପଣ ସେସବୁ ପକାଇଦେବେ। ତ ଏବେ କଦଳୀ ଗୁଡ଼ାକ ଆଉ କଳା ପଡ଼ୁନି, ତ ହଳଦୀ ପାଣି ଧୋଇବା ବି ଦରକାର ପଡ଼ୁନି। ତ ସବୁ ପରିବାକୁ କାଟି ନେବା। କାଟିବାକୁ ଭଲକି ଧୋଇକି ସେଥିରେ ଦେଇଦେଉଛି। ତାପରେ ଲୁଣ ହଳଦୀ ଦେଇକି ଅଦା ଆଉ ଲଙ୍କାକୁ ଛେଚିକି ଦେଇଦେବା। ଏଇଟା ହେଉଛି ମେନ୍ ତାର ଫ୍ଲେଭର୍ ଆଣେ। ତାପରେ ଏଇଟାକୁ ଫ୍ଲେମ୍ ଏଇ ଯେଉଁ ଦେଇକିରି 2ଟା ସିଟି ଆଣି ଆସିବା ଛାଡ଼ିଦେବେ। ତାପରେ ଦେଖନ୍ତୁ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଭାଜି ନେଉଛି, ତାକୁ ଗୁଣ୍ଡ କରିନେବା। ତାପରେ ଅଳ୍ପ ଟିକେ କିଛି ତେଲ ଦେଇକିରି ତା ଦେହରେ ଏଇଟାକୁ ନାଡ଼ି କୁହାଯାଏ, ଏଇଟା ଡାଲମାରେ ପଡ଼େ, ତାକୁ ଭାଜିକି କାଢ଼ି ନେବା। ତାପରେ ଏବେ ଫୁଟଣ କରିବା, ଯାହା ପାଇଁ ମୁଁ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇ ଫୁଟଣ ଦେଇଦେଲି। ବାସ୍, ଦେଖନ୍ତୁ ଡାଲି କେତେ ସୁନ୍ଦର କଲର୍ ଆସିଛି, ବହୁତ ବି ଟେଷ୍ଟି ହେଇଥିଲା। ଆପଣ ବନାନ୍ତୁ। ତ ଲାଷ୍ଟ ଟଚ୍ ଅପ୍ ଦେବା, ଏଥିରେ ଟିକେ ନଡ଼ିଆ କୋରା ଆଉ ଚିନି ଆଉ ସେ ଯେଉଁ ଭଜା ଜିରା ଗୁଣ୍ଡ, ଯେଉଁ ଲଙ୍କାକୁ ଗୁଣ୍ଡ କରିଥିଲେ, ତାକୁ ଦେଇଦେବା। ୟାକୁ ଘାଣ୍ଟିବାନି, ତ ୟାକୁ ଏମିତି ହିଁ ଘୋଡ଼େଇ ନେବା। ବହୁତ ଟେଷ୍ଟି ହେଇଛି, ଆଉ ଆପଣ ବନେଇକି ଦେଖନ୍ତୁ। ତାପରେ ଶାଗ ଭଜା। ତ ମୁଁ ଶାଗରେ ଆଜି ବଢ଼ି ପକେଇବି, ତ ବଢ଼ିକୁ ଆଗ ଭାଜିକି କାଢ଼ି ନେଉଛି। ତ ତାପରେ ସେଇ ତେଲରେ, କାହିଁକିନା ଶାଗ ପାଇଁ ଅଳ୍ପ ତେଲ ଦରକାର, ତ ସେଇ ତେଲରେ ହିଁ ଟିକେ ସୋରିଷ ଆଉ 2ଟା ଲଙ୍କା ଦେଇକି କି ପରିବା ସବୁ ପକାଇ ଦେଉଛି। ଆଜି ପିଆଜ କି ରସୁଣ ଦେଉନି, କାହିଁକିନା ସଂକ୍ରାନ୍ତିଟା। ତ ଏଥିରେ ବାଇଗଣ ଆଉ କଖାରୁକୁ ଛୋଟ ଛୋଟ କାଟି ନେଇଥିଲି, ତାକୁ ଟିକେ ଭାଜି ନେବା ଆଉ ତା ଦେହରେ ଟିକେ ଲୁଣ ପକାଇଦେବା ଆଉ ଏଥିରେ ଶାଗ ଦେଇକିରି ଭାଜିଦେବା। ଶାଗଟା ଶୀଘ୍ର ହେଇଯାଏ, ବେଶୀ ଟାଇମ୍ ବି ଲାଗେନି। ତ ଦେଖନ୍ତୁ, ହେଇଗଲାଣି। ଟିକେ ଗୋଟେ ମିନିଟ୍ ଖଣ୍ଡେ ଆଗ ଭାଜି ଦେଲା ପରେ ଏଇଟା ହେଇଯାଏ। ତ ତାପରେ ମୁଁ ଅଳ୍ପ କିଛି ଚିନି ଆଉ ନଡ଼ିଆ କୋରା ଆଉ ବଢ଼ିକି ଦେଇକି ଆଉ ଟିକିଏ ସମୟ ଭାଜିଦେବା। ତ ଆମର ହେଇଗଲା, ଆମର ଶାଗ ଭଜା ରେଡ଼ି ହେଇଗଲା। ତ ତାପରେ ମୁଁ ବନାଉଛି କଖାରୁ ଫୁଲ, ଯେଉଁଟାକି ଆପଣ ଜାଣିଥିବେ, କଖାରୁ ଫୁଲକୁ ଚାଉଳ ବଟା ଦେଇକି କଲେ ଭଲ ଲାଗେ। ତ ଚାଉଳ ବଟା ଟିକେ ଅଦା, ଜିରା, ଏମିତି ମସଲା ଗୁଣ୍ଡ, ଲୁଣ, ହଳଦୀ ଦେଇକିରି ଭାଜି ନେଉଛି। ଆଉ ଅଲଗା ଦିନରେ ରସୁଣ ବାଟିଲେ ବି ଭଲ ଲାଗେ, ତ ଆଜି ସାଧାରେ ଏମିତି ଭାଜୁଛି। ଦେଖନ୍ତୁ, ଏମିତି ବ୍ରସ୍ରେ ମୁଁ ତେଲ ଦେଉଛି, ଯାହାଦ୍ୱାରା କମ୍ ତେଲ ୟୁଜ୍ ହୁଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଗିଗଲା। ଏମିତି ଉପରେ ଆଉ ଟିକେ ତେଲ ଲଗେଇଦେବା। ତ ଦେଖନ୍ତୁ, କଖାରୁ ଫୁଲ ଭଜା ଆମର ରେଡ଼ି ହେଇଗଲା। ଏବେ ବନାଉଛି ଘିଅ ଅନ୍ନ। ଲାଷ୍ଟରେ ଘିଅ ଅନ୍ନ ବନେଇବା, କାହିଁକି ନା ଗରମ ଗରମ ଭଲ ଲାଗେ। ତାକୁ ଏମିତି ଫୁଟେଇକି ଗାଳି ନେବା ଟିକେ ଲୁଣ ଦେଇକିରି। ଦେଖନ୍ତୁ, ଭାତ ରେଡ଼ି ହେଇଯାଇଛି। ତ ଏଥିରେ ଆମେ ଦେଉଛି 2 ସ୍ପୁନ୍ ଘିଅ। ଘିଅ ଦେଇକି ୟାକୁ ଭଲକିରି ମିକ୍ସ କରିନେବା ଏମିତି। ତା ଦେହରେ ମୁଁ ଟିକେ ଲୁଣ ପକେଇଛି, କାରଣ ଘିଅ ଦେଲେ ନା, ଭାତରେ ପକେଇଥିଲି, ବଟ୍ ପଛରେ ଅଳ୍ପ ଟିକେ ଲୁଣ ପକେଇଲି। ତାପରେ ଦେଉଛି ମୁଁ କମଳା ରସ, ଗୋଟେ କମଳାର ରସ। ବହୁତ ହି ଟେଷ୍ଟି ହେଇଥିଲା, ଖାଲିରେ ଖାଇ ହେଇଯାଉଥିଲା, ଏତେ ସୁନ୍ଦର ହେଇଥିଲା। ତ ଦେଖନ୍ତୁ, ଆଜିର ଲଞ୍ଚରେ ଅଛି ଘିଅ ଅନ୍ନ, ଡାଲମା, କଖାରୁ ଫୁଲ ଭଜା, ଶାଗ ଆଉ ଏଇଟା ବଢ଼ି ଛଣା। ବହୁତ ହି ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ରେସିପି ଥିଲା। ଆପଣଙ୍କର କ'ଣ ଥିଲା ନିଶ୍ଚୟ କମେଣ୍ଟ କରି କହିବେ।
କି ବାସ୍ନା, ବଢ଼ିଆ ଲାଗୁଛି। ଘିଅ ଅନ୍ନଟା ବଢ଼ିଆ ହେଇଛି। ଅନ୍ନକୁ ଡାଲମା ଦରକାର ହିଁ ନୁହଁ ଖାଦ୍ୟ ଖାଇବାକୁ। କଖାରୁ ଫୁଲ ଖାଇବେନି? ଖାଇବନି? ଦେଇଦିଅ, ଆଣିଦେ, ନେଇଯିବି। କାନ୍ଦିବନି ନଥରେ। ଖାଆନ୍ତା ଖାଅ।
ତ ଫ୍ରେଣ୍ଡସ୍, ଆଜିର ଖାଇବାଟା ବହୁତ ହି ବଢ଼ିଆ ଥିଲା, ବହୁତ ଶାନ୍ତି ଆସିଗଲା ମନରେ।
ଛୁଆ ପାଇଁ ଅଲଗା ଅଛି।
କଣ ଲାଗେ? ଟେଷ୍ଟ କରୁଥିଲି ଆଉ।
ଦେବି।
ଖଟା ଜିନିଷ ଖାଇନି।
ଏଇଟା ଖଟା ନା।
ଖଟା ପଡ଼ିଛି।
ଆଉ ଘିଅ ନା ଖଟା ପଡ଼େ ନାହିଁ।
ଆମର ଲଙ୍କା।
ଲଙ୍କା ଗାଁକୁ ଯାଇଛି, ଦଶହରା ସରିଲା ତ ଯାଇଛି ଗାଁକୁ। କୁମାର ପୂର୍ଣ୍ଣିମା ପରେ ଆସିବ। ଲଙ୍କା ଦେବି? ଲଙ୍କା ଦେବି?
ଦେଖନ୍ତୁ, ୟାଙ୍କର ଗୋଟେ ଅଭ୍ୟାସ, ସିଏ ଖାଇସାରିଲା ପରେ ଯେମିତି ହେଲେ ମୋ ଥାଳିରୁ ଯାହା ହେଲେ ବି କିଛି ନେଇକି ଖାଇବେ।
ତମେ ଅନ୍ କରିନ ନା, ମୁଁ ଜାଣିଛି ପରା ତମେ ଷ୍ଟାଇଲ୍। କି ବର୍ଷା ହଉଛି!
ହୁଁ, ବଢ଼ିଆ ପାଗ। ମୋର ଆଜି ନିଦଟା ଭାଙ୍ଗିନି।
ହୁଁ।
ଭାଙ୍ଗିଥିଲା ଟିକେ, ତାପରେ ଅନ୍ କରିଛି ପରା।
ଏ ଫୋନ୍ ଅନ୍ କରୁଛ ନା ନାଇଁ? ହଁ, ନା ନାଇଁ?
ହୁଁ।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓଟା? ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଉ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହେଲ୍ଥର କେୟାର ନିଅନ୍ତୁ। Bye bye.